ବର୍ତ୍ତମାନର ବଡ଼ ଖବର, ବିଜେପିରେ ଯୋଗଦେଲେ ସମୀର ରଞ୍ଜନ ଦାସ। ସକାଳେ ବିଜେଡି ଛାଡ଼ିବା ପରେ ଏବେ ପଦ୍ମ ଧରିଛନ୍ତି ସମୀର। ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ପଦ୍ମ ଦଳରେ। ଶଙ୍ଖ ଦଳ ତାଙ୍କ ଉପରେ ଆସ୍ଥା ହରାଇଥିବାରୁ ଧରିଲେ ପଦ୍ମ। ସୂଚନାଯୋଗ୍ୟ ଯେ ଆଜି ସକାଳେ ବିଜେଡି ବିଧାୟକ ସମୀର ରଞ୍ଜନ ଦାସ ଦଳ ତାଙ୍କ ଉପରେ ଆସ୍ଥା ହରାଇଥିବା କହି ବିଜେଡିରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଯାଇ ପଦ୍ମ ଧରିଛନ୍ତି ସମୀର ରଞ୍ଜନ ଦାସ।